ଜୟ ଶମ୍ଭୁ। ଫାଷ୍ଟ ଆସିକିନା କାରଟାକୁ କଲର୍ ପକେଇଦେଲି, କିନ୍ତୁ ଭିଡ଼ିଓଟା ବନେଇବା ମୋର ମନ ନାହିଁ। ଏବେ ବିଶିଆ ଲେକର ବନଉଛି। ଲେକରଟା ମାରିଦେଇକିନା ତାପରେ ଦେଖୁଛି ତ, ଲେକର ମାରିଦେଇ ଖରା ଟିକେ ଥୋଇଦେଲି, ଲେକରଟା ଶୁଖିବ। ଶୁଖିଗଲା ପରେ ବ୍ଲାକ୍ ଫ୍ଲାକ୍ ମାରିଦେଲା ପରେ ଗାଡ଼ିଟା ପଳେଇବ। ତ ତା ଭିତରେ ମୋ ସାଙ୍ଗ ଆସି ମୋତେ କହିଲେ, ଗୋଟେ କୁକୁର ମରିକି ପଡ଼ିଛି, ତାକୁ ମୁଁ ନେଇଯାଇଛି, ଚାଲ ଯିବା, ତାକୁ ପୋତିକି ଆସିବା। ମୁଁ କହିଲି, ତାହେଲେ ଠିକ୍ ଅଛି, ଚାଲ। ତ ସିଏ ଠିଆ ହେଇଛି, ଗୋଟେ ବସ୍ତା କାଢ଼ିଲୁ, ଲୁଣ ନେଇକିନା ଫାଉଡ଼ା ନେଇକିନା ପହଞ୍ଚିଗଲୁ ଜାଗା ଉପରେ। ତ କୁକୁରକୁ ବି ପୋତିଦେଲୁ, ତଳେ ଲୁଣ ଫୁଲ ପକେଇ ତାକୁ ପୋତିଦେଲୁ। ତ ଆମ ଘରଟା ହେଲା ଖାନନଗର। ତ ଆମ ସର୍କଲ ଭିତରେ ଯଦି କିଛି କୁକୁର, ବିଲେଇ ଫିଲେଇ କୋଉଠି ମରିକି ପଡ଼ିଥିବ, ତ ମୋ ନମ୍ବରରେ କଣ୍ଟାକ୍ଟ କରିକି ମୋତେ ଯୋଗାଯୋଗ କରିବେ, ମୁଁ ତାକୁ ନେଇ ପୋତିଦେବି। ଯେହେତୁ ଆଜି ସୋମବାରଟା, ତା ପ୍ରାର୍ଥନା ବି ବାବାଙ୍କ ପାଖରେ ଟିକେ କରିଦେବା, ତା ଆତ୍ମାକୁ ଶାନ୍ତି ମିଳିବ। ତାକୁ ଶୀଘ୍ର ଶୀଘ୍ର ପୋତାପୋତି କରିଦେଇକିନା ଯିବା ଗ୍ୟାରେଜ। ସେ କାର୍ କାମ ସାରିଦେଲେ, କାର୍ କାମ କମ୍ପ୍ଲିଟ୍ କରିଦେଇ ମନ୍ଦିର ଯିବା, କାହିଁକିନା ଶୀତ ଦିନଟା, ସେଥିପାଇଁ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ତ କୁକୁରକୁ ପୋତାପୋତି କରିଦେଇକି ଆସି ଦୋକାନରେ ପହଞ୍ଚିଗଲି। ଦୋକାନରେ ଆସି ପହଞ୍ଚିକିନା କାର ବ୍ଲାକ୍ ଫ୍ଲାକ୍ ମାରିକି ପୁରା କାର୍ ରେଡ଼ି କରିଦେଲି। ତ ଆର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହିଁବେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରି ଦେଖିବେ। ତ ଆର କାମ ପୁରା ରେଡ଼ି ହେଇଯାଇଛି। ଏବେ କଷ୍ଟମର ଆସିକି ଏ ଗାଡ଼ି ନେଇ ପଳେଇବ। ତ ମୁଁ ଚାଲିଲି ମନ୍ଦିର ପାଇଁ ବାହାରି ଯିବି। ତ ଆସିକିନା ମନ୍ଦିର ବି ପହଞ୍ଚିଗଲି, ବାବାଙ୍କ ଦର୍ଶନ କରିଦେଲି। ତ ତା ବିଷୟରେ କିଛି ସମୟ ଭିତରେ ମନ୍ଦିର ପହଡ଼ ହେଇଗଲା। ତ ଆଜି ତ ଯାହା ବି କାମ ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।